200 ଟଙ୍କା କମ୍ରେ ଗ୍ୟାସ୍ ସିଲିଣ୍ଡର, ରାସନ କାର୍ଡ ଥିଲେ ମିଳିବ 2400 ଟଙ୍କା। ଆପଣଙ୍କର ଯଦି ଗ୍ୟାସ୍ ସିଲିଣ୍ଡର ଅଛି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। 200 ଟଙ୍କା କମ୍ରେ ମିଳିବ ଗ୍ୟାସ୍ ସିଲିଣ୍ଡର, ରାସନ କାର୍ଡ ଥିଲେ ମିଳିବ 2400 ଟଙ୍କା। ଆପଣ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ପାଇପାରିବେ। 2400 ଟଙ୍କା ପର୍ଯ୍ୟନ୍ତ ଆପଣ ସବସିଡି ପାଇପାରିବେ। ଆପଣ ଭାବୁଛନ୍ତି କି ଏହା କିପରି ହେବ? ତେବେ ଜାଣନ୍ତୁ କେମିତି ପାଇବେ। କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ପ୍ରଦାନ କରୁଛନ୍ତି। ଉଜ୍ଜଳା ଯୋଜନା ଏଥିମଧ୍ୟରୁ ଗୋଟିଏ। ଯେଉଁମାନେ ଏହି ଯୋଜନା ଅଧୀନରେ ଗ୍ୟାସ୍ ସଂଯୋଗ ପାଆନ୍ତି, ସେମାନେ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ପାଇପାରିବେ। ଆଉ ଗୋଟିଏ ଲାଭ କଥା ହେଉଛି, ଆଉ ଏକ ବର୍ଷ ପର୍ଯ୍ୟନ୍ତ ରହିବ। ନିକଟରେ କେନ୍ଦ୍ର ଏହି ସୁବିଧାର ସମୟସୀମା ବୃଦ୍ଧି କରିଛି। ଭାରତ ସରକାର କହିଛନ୍ତି ଯେ ଯେଉଁମାନେ ଉଜ୍ଜଳା ଯୋଜନା ଅଧୀନରେ ସଂଯୋଗ ପାଉଛନ୍ତି, ସେମାନେ ପ୍ରତ୍ୟେକ ଘରୋଇ ଗ୍ୟାସ୍ ସିଲିଣ୍ଡର 14 କିଲୋଗ୍ରାମ ଉପରେ 200 ଟଙ୍କା ସବସିଡି ପାଇପାରିବେ। ବାର୍ଷିକ 12 ସିଲିଣ୍ଡରର ପର୍ଯ୍ୟନ୍ତ ଗ୍ୟାସ୍ ସବସିଡି ସେମାନଙ୍କ ପାଇଁ ପ୍ରଯୁଜ୍ୟ। ତାହା ହେଉଛି, ଯଦି ଆମେ ଏହାକୁ ହିସାବ କରିବା, ସିଲିଣ୍ଡର ପିଛା 200 ଟଙ୍କା, ଅର୍ଥାତ୍ ବର୍ଷକୁ 12 ସିଲିଣ୍ଡର ହାରରେ ସମୁଦାୟ 2400 ଟଙ୍କା ସବସିଡି ମିଳିପାରିବ। ଏହା କୁହାଯାଇପାରେ ଯେ ଏହା ଅନେକ ଲୋକଙ୍କୁ ଖୁସି ଆଣିଦେବ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ପ୍ରାୟ 10 କୋଟି ସଂଯୋଗ ରହିଛି। ଏହାର ଅର୍ଥ ପ୍ରାୟ 10 କୋଟି ଲୋକଙ୍କୁ 2400 ଟଙ୍କାର ସବସିଡିର ଲାଭ ଉଠାଇ ପାରିବେ। ଏହାଦ୍ୱାରା କେନ୍ଦ୍ର ସରକାରଙ୍କ ଉପରେ 7680 ଟଙ୍କାର ଭାର ପଡ଼ିବ। ପବ୍ଲିକ ସେକ୍ଟର ତୈଳ marketing company Indian oil corporation ଓ ଭାରତ ପେଟ୍ରୋଲିୟମ କର୍ପୋରେସନ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଏହି ଗ୍ୟାସ୍ ସବସିଡି ପ୍ରଦାନ କରୁଛନ୍ତି। ତେଣୁ ଯେଉଁମାନେ ଉଜ୍ଜଳା ସ୍କିମ୍ ଅଧୀନରେ ଗ୍ୟାସ୍ ସଂଯୋଗ ପାଉଛନ୍ତି, ସେମାନେ କେଉଁ ବି ସିଲିଣ୍ଡରର ବ୍ୟବହାର କରୁଛନ୍ତି ନା କାହିଁକି, ଗ୍ୟାସ୍ ସିଲିଣ୍ଡର ସବସିଡି ଟଙ୍କା ପାଇବେ। ତେଣୁ କୌଣସି ଅସୁବିଧା ନାହିଁ। ବିପିଏଲ୍ କାର୍ଡଧାରୀମାନେ ଏହି ଯୋଜନା ଅଧୀନରେ ଗ୍ୟାସ୍ ସଂଯୋଗ ପାଇପାରିବେ। କେବଳ ଏହି ଗରିବ ମହିଳାଙ୍କୁ ଏହି ଯୋଜନା ଅନ୍ତର୍ଗତ ଗ୍ୟାସ୍ ସଂଯୋଗ ଯୋଗାଇ ଦିଆଯାଏ। କୌଣସି ଜମା ଆବଶ୍ୟକ ନାହିଁ। ଗ୍ୟାସ୍ ସଂଯୋଗ ମଧ୍ୟ ମାଗଣା। ଆଧାର card, bank account, ration card ଭଳି ଡକ୍ୟୁମେଣ୍ଟ ଆବଶ୍ୟକ ହେବ।